ପହଣ୍ଡି କାଶୀନାଥ ମହାବିଦ୍ୟାଳୟ ହରିପ୍ରିୟା ଛାତ୍ରୀ ନିବାସ ନୂତନ ଗୃହର ଶୁଭ ପୂଜା ଓ ପ୍ରତିଷ୍ଠା ଉତ୍ସବ। ଡୁଙ୍ଗୁରିପାଲି, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକସ୍ଥିତ ସୁନାପାଲି ପଞ୍ଚାୟତ ପହଣ୍ଡି କାଶୀନାଥ ମହାବିଦ୍ୟାଳୟ ହରିପ୍ରିୟା ଛାତ୍ରୀ ନିବାସ ଗୃହର ଶୁଭ ପୂଜା ଓ ପ୍ରତିଷ୍ଠା ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପୂଜା କାର୍ଯ୍ୟ ଭାବେ ଗଣେଶ ନାୟକ ଓ ତାଙ୍କ ପତ୍ନୀ ବିଦ୍ୟୁତ ପ୍ରଭା ନାୟକ ଏ ଦାୟିତ୍ୱ ତୁଲାଇଥିଲେ। ପରେ ମହାବିଦ୍ୟାଳୟର ସଭାଗୃହରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସାଇସ୍ମିତା ବରାଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସଇଁତଲା ପଞ୍ଚାୟତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କାହ୍ନୁଚରଣ ଦର୍ଜୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗୀ ସଡା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରଘୁନାଥ ସାହୁ, କମାଙ୍ଗା କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ପହଣ୍ଡି ଗ୍ରାମର ଶିକ୍ଷାବିତ୍ ବିହାରୀ ସିଂ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ଚନ୍ଦ୍ରମା ବିଶ୍ୱାଳ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଅଧ୍ୟକ୍ଷ ପଟେଲ କହିବା ଅନୁସାରେ, ଏହି ଛାତ୍ରୀ ନିବାସର ଶୁଭାରମ୍ଭ ହେବା ଦ୍ୱାରା ବହୁ ଦୂର ଦୂରାନ୍ତରରୁ ଆସୁଥିବା ଛାତ୍ରୀମାନେ ଛାତ୍ରୀ ନିବାସରେ ଅତି କମ୍ ଖର୍ଚ୍ଚରେ ରହିପାରିବେ, ଯଦ୍ୱାରା ଗରିବ ଛାତ୍ରୀମାନଙ୍କ ଶିକ୍ଷାର ବିକାଶ ହୋଇପାରିବ। ଅତି ଶୀଘ୍ର ଆଉ ଏକ ଛାତ୍ର ନିବାସ କାର୍ଯ୍ୟକ୍ଷମ ହେବ ଓ ଆହୁରି ଏକ ଛାତ୍ରୀ ନିବାସ ତିଆରି ହେବ ବୋଲି କହିଥିଲେ। ହରିପ୍ରିୟା ଛାତ୍ରୀ ନିବାସରେ ରହିଲେ କଲେଜ ଆଡମିସନ, ହଷ୍ଟେଲରେ ରହିବା ଓ ଖାଇବା ସହିତ ମାତ୍ର 40,000 ଟଙ୍କା ଏକ ବର୍ଷ ପାଇଁ ଖର୍ଚ୍ଚ ହେବ ଓ ଛାତ୍ର ନିବାସରେ ରହିଲେ ସମୁଦାୟ 43,000 ଟଙ୍କା ଏକ ବର୍ଷ ପାଇଁ ଖର୍ଚ୍ଚ ହେବ ବୋଲି ମହାବିଦ୍ୟାଳୟର ସମ୍ପାଦିକା କିଶୋରୀ ପଟେଲ ସଭାରେ ସୂଚନା ପ୍ରଦାନ କରିଥିଲେ। ଏହାସହ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଓ ମହାବିଦ୍ୟାଳୟର 17 ଗୋଟି ନିୟମାବଳୀ ପାଳନ କରି ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ମହାବିଦ୍ୟାଳୟର ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଶଙ୍କର ପଟେଲ, ନେତ୍ରାନନ୍ଦ ବାଗ, ପୁଣ୍ଡରୀକାକ୍ଷ ପ୍ରଧାନ, ଗାନ୍ଧୀ ପ୍ରଧାନ, ରାତ୍ର ବିଶୁଆ ଓ ଡୁଙ୍ଗୁରିପାଲି ଧରିତ୍ରୀ ସାମ୍ବାଦିକ ଦୀନବନ୍ଧୁ ସୁନା, ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଡିଲେଶ୍ୱରୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଡିଲେଶ୍ୱର ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ନିବାସ ପ୍ରତିଷ୍ଠା ହେବା ସହ ଅଭିଭାବକମାନଙ୍କରେ ଖୁସିର ଲହରୀ ଖେଳିଯାଇଛି। Bureau report, Subarnapur TV.